ଆମ ଆଦମୀ ପାର୍ଟି ନେତା ଓ କର୍ମକର୍ତ୍ତାମାନେ ବ୍ଲକ କାର୍ଯ୍ୟାଳୟଠୁ 8 ଦଫା ଦାବି ନେଇ ବିଶାଳ ପଦଯାତ୍ରାରେ ବାହାରି ରାସ୍ତା ତମାମ ବିଭିନ୍ନ ପ୍ରକାର ସ୍ଲୋଗାନ ଓ ନାରାବାଜି ଦେଇ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖକୁ ପହଞ୍ଚି ସେଠାରେ ତଳେ ବସି ଧାରଣା ଦେଇଥିଲେ। 8 ଦଫା ଦାବିଗୁଡ଼ିକ ହେଉଛି: ରାୟଗଡ଼ା ସହରରେ ରେଳବାଇ ଜାଗାରେ ରହୁଥିବା ବସ୍ତି ବାସିନ୍ଦାଙ୍କୁ ଉଚ୍ଛେଦ କରିବା, ପୂର୍ବରୁ ପ୍ରଶାସନ ଦାଖଲକୁ ଆସିଥିବା ଜୟପୁର ଚିନିକଳ 506 ଏକର ଜମିରେ ଥଇଥାନ କରାଯାଉ, ବୁଢ଼ାବୁଢ଼ୀ ଓ ଦିବ୍ୟାଙ୍ଗ ବ୍ୟକ୍ତିଙ୍କୁ ମାସିକ ଭତ୍ତା 2500 ଟଙ୍କା ବୃଦ୍ଧି କରାଯାଉ, ରାୟଗଡ଼ା ସହରରେ 3ଟି ଓଭରବ୍ରିଜ୍ ନିର୍ମାଣ କରାଯାଉ, ସହରରେ ଚୋରି ଘଟଣା ବୃଦ୍ଧିକୁ ରୋକିବା ନିମନ୍ତେ ନିୟମିତ ପେଟ୍ରୋଲିଂ କରାଯାଉ, କାଶୀପୁର ଖଣି ପ୍ରଭାବିତ ଅଞ୍ଚଳବାସୀ ଓ ବ୍ଲକର ବେକାର ଯୁବକ ଯୁବତୀଙ୍କୁ ଉତ୍କଳ ଆଲୁମିନା ପ୍ରକଳ୍ପରେ ସ୍ଥାୟୀ ନିଯୁକ୍ତି ପ୍ରଦାନ କରାଯାଉ, ରାୟଗଡ଼ା ଓ ଗୁଣୁପୁର ମୁଖ୍ୟ ଚିକିତ୍ସାଳୟରେ ସମସ୍ତ ରୋଗ ବିଶେଷଜ୍ଞ ଡାକ୍ତର ଯୋଗାଇ ଦିଆଯାଉ, ରାୟଗଡ଼ା ଜିଲ୍ଲାର ଜିଲ୍ଲାପାଳ ଅନୁପସ୍ଥିତ ରହିଥିବାରୁ ଉପଜିଲ୍ଲାପାଳ ଶ୍ରୀ ସୋମନାଥ ପ୍ରଧାନଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଉ। ହଜାର ହଜାର ସଂଖ୍ୟାରେ ଆମ ଆଦମୀ ପାର୍ଟିର କର୍ମକର୍ତ୍ତା ଓ ରାଜ୍ୟ ସଭାପତି ଶ୍ରୀ ନିଶିକାନ୍ତ ମହାପାତ୍ର ଯୋଗ ଦେଇଥିଲେ।